ଜୁହାର। ଆପଣଙ୍କର ସହର ବଲାଙ୍ଗୀର କେ କଟକ SCB medical କଲେଜରୁ ଆସୁଛନ୍ ବରିଷ୍ଠ ସ୍ନାୟୁ ରୋଗ ବିଶେଷଜ୍ଞ ଡକ୍ଟର ଅଜୟ କୁମାର ସାହୁ। ଆପଣଙ୍କର ଚିକିତ୍ସା ଇନ ବି ମାଗଣାରେ ହେଇପାରବା ପ୍ରତ୍ୟେକ ସପ୍ତାହର ମଙ୍ଗଳବାର ସନ୍ଧ୍ୟାରୁ ଶୁକ୍ରବାର ଦ୍ୱିପହର ତକ। ତ ଲେଟ୍ ନାଇଁ କରୁନ୍, ଆସୁନ୍ ସ୍ୱାତି ସୁପର ସ୍ପେଶାଲିଷ୍ଟ କ୍ଲିନିକ୍, ରାଧାରାଣୀ ପଡ଼ାରେ। ଧନ୍ୟବାଦ। 978048854। ଆଉ ଗୋଟେ ନମ୍ବର ଲିଖିଦଉନ୍, 9853320288। ଧନ୍ୟବାଦ।
ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମଃ ତସ୍ୟୈ।
ହଳଦିଆ ତୈଳୀକ ସମାଜର ଇ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମର ହଳଦିଆ ତେଲି ସମାଜର ବିଶେଷ କରି ମାତୃଶକ୍ତି, ସିଆନ ସୁଜନ ବ୍ୟକ୍ତି, ଆମନ୍ତ୍ରିତ ଅତିଥି, ପ୍ରେସ ମିଡିଆ, ସମ୍ମାନିତ ମଞ୍ଚ, ମଞ୍ଚରେ ଆମର ସମ୍ମାନିତ ଅତିଥି ଭାବେ ଆଜ ଅଛନ୍ ପାଣ୍ଡବ ସାହୁ, ପୂର୍ବତନ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ବଲାଙ୍ଗୀର। ତାର ସାଙ୍ଗେ ସାଙ୍ଗେ ସମ୍ମାନିତ ଅତିଥି ଭାବେ ଅଛନ୍ ଶ୍ରୀଯୁକ୍ତ ବିଭୂତି ଭୂଷଣ ସାହୁ, ଅଧ୍ୟାପକ, ମହିଳା ମହାବିଦ୍ୟାଳୟ ବଲାଙ୍ଗୀର। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସନାତନ ସାହୁ, ଅବସରପ୍ରାପ୍ତ ଶିକ୍ଷକ ଆଉ ସମ୍ପାଦକ ପ୍ରହରୀ ସାହୁ, ଆଉ ଯାର ସଭାପତିତ୍ୱରେ এই କାର୍ଯ୍ୟକ୍ରମ ହଉଛେ ଅଶୋକ ସାହୁ ଆଜ୍ଞା, ସମସ୍ତଙ୍କୁ ମୋର ନୂଆଖାଇର ବଢ଼େଟେ ଜୁହାର। ଏ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଗୋଟେ ସାଂସ୍କୃତିକ ଆନ୍ଦୋଳନ ପରିଣତ ହେଇଗଲାନ ଇହାଦେ। ଆଉ ଏଇ ନୂଆଁଖାଇ ଭେଟଘାଟ କେନ୍ସି ସମାଜ, କେନ୍ସି ଜାତି, କେନ୍ସି ଜାଗାରେ ଆର୍ ସୀମିତ ହେଇକି ନାଇଁନ। ଇହାଦେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ସାରା ପୃଥିବୀରେ ଯେନେ ବି ଆମର ପଶ୍ଚିମ ଓଡ଼ିଶା ଲୋକବାକ ଅଛନ୍, ଆମର ସିଘା ପରବ ନୂଆଁଖାଇ ପରେ ପରେ ଏଇଟା ଦଶହରା ମାସ ଦିୱାଲି ତକ୍ ଆମର ଏଇ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଚାଲୁଛି। এই କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଗୋଟେ ଭଲ ସାଂସ୍କୃତିକ ସମାଜ, ତାର ସାଙ୍ଗେ ସାଙ୍ଗେ ଆମର ସାଂସ୍କୃତିକ ପରିଚୟ, ଆମର ଅଞ୍ଚଳର ଖାଇବାର ପିଇବାରଟା, ଆମର ଅଞ୍ଚଳର ପିଢ଼ା ପିନ୍ଧବାର ଉଡ଼ବାରଟା, ତାର ସାଙ୍ଗେ ଆମେ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ନାଚ ଗୀତ ଭେଟ ଘାଟ, ଏଇଟା ହଉଛେ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଏ। ବାବଦରେ ମୁଁ ବିଶେଷ ଆଉ ନାଇଁ ଯାଏ। ବିଶେଷ କରି ଆପଣମାନେ ଯଦି ଜାଣିଥିବେ, ହଳଦିଆ ତେଲି ସମାଜ ଗୋଟେ ବଡ଼ ବର୍ଗ ଯେନ୍ମାନେ କି ବଞ୍ଚିତ ହେଇକିରି ସୋସିଓ ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସ, ଯେନ୍ଟାକି SEBC କହୁଛନ୍, ତାର ବଞ୍ଚିତ ହେଇକିରି ଦୀର୍ଘ ବର୍ଷ ଧରିକିରି ସ୍ୱାଧୀନତାର ପାଖାପାଖି 70-72 ବର୍ଷ ହେଲା ସେମାନେ SEBC କ୍ୟାଟାଗୋରୀରେ ଲିଷ୍ଟେଡ ନାଇଁ ହଉଥିଲେ। ଆପଣମାନଙ୍କର ସମାଜର କିଛି ବରିଷ୍ଠ ବ୍ୟକ୍ତିତ୍ୱ ମୋର ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ବିଶେଷ କରି ଭରସୁଜା ଗ୍ରାମ ପଞ୍ଚାୟତର ଆଖପାଖ ଥିବା ନଅ ଖଣ୍ଡ ଗାଁର ବୁଦ୍ଧିଜୀବୀ ମାନେ ମୁଇଁ ଯେତେବେଳେ ଗତ ଥର ବିଧାନସଭାର ସଦସ୍ୟ ଥିଲି, ମୋର ପାଖକେ ଆସିଥିଲେ ଏବଂ ତାଙ୍କର ସାଙ୍ଗେ ଆମେ ଯାଇଥିଲୁ ନ୍ୟାସନାଲ କମିଶନ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଯେନ୍ ଥିଲା, ନ୍ୟାସନାଲ କମିଶନ ଫର OBC ଯେନ୍ଟା ଅଛି, Other Backward Classes, Government of ଇଣ୍ଡିଆର, ତାର ପାଖେ ବି ଭେଟଘାଟ ହେଇଥିଲୁ। ଆଉ ମୁଇଁ ଧନ୍ୟବାଦ ଦେମି ଆମର ହଳଦିଆ ତେଲି ସମାଜର ସମସ୍ତ କାର୍ଯ୍ୟକର୍ତ୍ତା, ପୁରା ସମାଜର ବନ୍ଧୁମାନଙ୍କୁ ତାଙ୍କର ବଳିଷ୍ଠ ଉଦ୍ୟମରେ ଆଉ ସରକାରଙ୍କ ପ୍ରଚେଷ୍ଟାରେ। ମୁଁ ଧନ୍ୟବାଦ ଦେମି ଭାରତ ସରକାରଙ୍କର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଉ ଆମର ଭାରତ ପ୍ରଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ଆପଣମାନଙ୍କର ଜାତିକେ, କାଷ୍ଟକେ ଆଜି SEBC, socio economically backward କ୍ଲାସରେ ଅନ୍ତର୍ଭୁକ୍ତ କରାଗଲା। ତାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଗୋଟେ ବଡ଼ ଡିମାଣ୍ଡ ରହିଛେ ଯେ ତାହାକେ OBC ର କ୍ୟାଟାଗୋରୀରେ ବି ଲିଷ୍ଟିଂ କରାଯାଉ। ନିଶ୍ଚିତ ଭାବରେ ତାର ଉପରେ ବି କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଆଉ ହେବା। ଆଜି ମୁଇଁ କଥା ହଉଥିଲି, ଅବସରପ୍ରାପ୍ତ ଶିକ୍ଷକ ଅଛନ୍ ସାହୁ ଏଠାନେ, ସେ କହୁଥିଲେ ଯେ ଯାହା ହଉ ଆପଣଙ୍କୁ ଧନ୍ୟବାଦ ଦଉଛୁ ଆଜ୍ଞା ଯେ ଆପଣ ହଳଦିଆ ତେଲିକେ SEBC କ୍ୟାଟାଗୋରାଇଜ କଲା ପରେ ଆଜି 7-8 ଜଣ ଆମର ଚାକିରି କ୍ଷେତ୍ରରେ ସେମାନେ ତାଙ୍କର କୃତିତ୍ୱ ଅର୍ଜନ କରିଛନ୍।
ତାରିଖ ମଧ୍ୟ ଶେଷ କରିବା ପାଇଁ ମଧ୍ୟ ପ୍ରୟାସ କରୁଛନ୍। ଆଜି ହରବରରେ
ଗାଇବା ପାଇଁ ଆମେ ସଂଗଠନକୁ ସଦୃଢ଼ କରିବା ପାଇଁ ଏକ ଯୋଜନା କାଲି 2/8/2024 ଶ୍ରୀମୁଣ୍ଡ ପାହାଡ଼ରେ ପ୍ରତିଷ୍ଠିତ ଶ୍ରୀ ସାହୁ ଓ ଶ୍ରୀଯୁକ୍ତ ଅର୍ଜୁନ କୁମାର ସାହୁ ସେ ହେଉଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍। ସେ ମଧ୍ୟ ସେ ସାହୁ ତେଲି ଅତ୍ୟନ୍ତ ନାହିଁ, ସେ ତାଙ୍କର ନିର୍ଭର କଲେ ଏବଂ ସାହୁଙ୍କୁ ଜାମୁଡୁକୁଲି ପାହାଡ଼ରେ
ସମ୍ମାନାସ୍ପଦ ଆଜିକାର ଚତୁର୍ଥ ବର୍ଷ ନୂଆଁଖାଇ ଭେଟଘାଟ ମହୋତ୍ସବ 2024ର ମୁଖ୍ୟ ଅତିଥି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ଇଲେକ୍ଟ୍ରୋନିକ୍ସ ପ୍ରଯୁକ୍ତିବିଦ୍ୟା ବିଭାଗ, ଓଡ଼ିଶା, ଭୁବନେଶ୍ୱର। ସମ୍ମାନିତ ଅତିଥି ବଲାଙ୍ଗୀର ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡବ ସାହୁ।
ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। बोले माँ चंडी माता की, बोले माँ ସମଲେଶ୍ୱରୀ ମାତା କି, बोले माँ परमेश्वरी माता की, बोले ହଳଦିଆ ତେଲି ସାହୁ ସମାଜ କି, बोले ହଳଦିଆ ତେଲି ସାହୁ ସମାଜ କି, बोले ହଳଦିଆ ତେଲି।
क्षमा शिवा धात्री स्वाहा स्वधा नमोस्तुते। सर्वमंगल मंगल्ये शिवे सर्वार्थ साधिके शरण्ये त्र्यंबके गौरी नारायणी नमोस्तुते।
ବର୍ତ୍ତମାନ ଚନ୍ଦ୍ରମଣି ସାହୁ ନୁନିଆପାଲି, ଚନ୍ଦ୍ରମଣି ସାହୁ ନୁନିଆପାଲି ମଞ୍ଚାସୀନ ହେବେ। ଚନ୍ଦ୍ରମଣି ସାହୁ ନୁନିଆପାଲି। ବର୍ତ୍ତମାନ ଆପଣମାନେ ଗୋକୁଳ ସାହୁ କରୁଣାପାଲି ଚକ ସଭାପତି ବୋଲେ।
ଏବଂ ଯେଉଁ ବ୍ୟକ୍ତିଙ୍କର ସପରିବାରର ଭାଗିଦାରୀ ଜିଲ୍ଲା ତେଲି ସମାଜ ଉପରେ ଅଛି, ନିଜର ସ୍ତ୍ରୀ, ନିଜର ପିଲା ଛୁଆକୁ ନେଇ ଯେ ଏହି ସମାଜକୁ ପଦାର୍ପଣ କରନ୍ତି, ନିଜର ଘରେ ଡାକିକି ଅଫିସ କରିବାର ସୁଯୋଗ ଦିଅନ୍ତି, ସେଇ ମହାନ ବ୍ୟକ୍ତି ଜଣକ ହେଉଛନ୍ତି ଶ୍ରୀଯୁକ୍ତ ଅଶୋକ କୁମାର ସାହୁ ସାଲେପାଲି, ଯାହାର ସାହାଯ୍ୟ ବଳରେ ଆମେମାନେ ବର୍ଷା, ଖରା, ଶୀତ ହେଲେ ମଧ୍ୟ ଆରାମରେ ବସିକରି ଆମେ ଆଜି ଉତ୍ସବ କରିପାରୁଛୁ। ସେଇ ମହାନ ବ୍ୟକ୍ତି ହେଉଛନ୍ତି ଶ୍ରୀଯୁକ୍ତ ଅଶୋକ ସାହୁ। ବର୍ତ୍ତମାନ ଆମେ ତାଙ୍କୁ ସ୍ୱାଗତ କରିବା। ଆମର ବୟୋଜ୍ୟେଷ୍ଠ, ଆମର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ହେଉ ବା ଖାଇବା ପିଇବାରେ ହେଉ, ତାଙ୍କର ବିଶେଷ ଅଭିଜ୍ଞତା। ଆମକୁ କୌଣସି ଚିନ୍ତା କରିବାକୁ ପଡ଼େ ନାହିଁ। ଖାଇବା ପିଇବାର କଥା ସେ ନିଜେ ନେଇଯାଆନ୍ତି, ଟେଣ୍ଟ କଥା ନିଜେ ବୁଝି ଦିଅନ୍ତି। ଯାହା ବି ହଉ, ତାଙ୍କ କରିବା ପାଇଁ ସ୍ୱାଗତ ବସିଛି, ଯାହାର ସାହାଯ୍ୟରେ ଆମେ ଏଇ ନୂଆଁଖାଇ ଭେଟଘାଟର ଆବାଜ ଶୁଣି ପାରୁଛେ, ଜଳଖିଆ ଖାଇବାକୁ ପାଉଛେ। ଯେଉଁ ବ୍ୟକ୍ତିଙ୍କର ଉଦ୍ୟମରେ ଆଜି ଏଇ ସଭାଟି ସଫଳ ମଣ୍ଡିତ ହେବା ପାଇଁ ଯାଉଛି, ଯେଉଁ ବ୍ୟକ୍ତି ପ୍ରଥମ ଥର।